ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା।
ଏପ୍ରିଲ ମାସ 23 ତାରିଖରେ ପଡ଼ୁଛି ଚୈତ୍ର ପୂର୍ଣ୍ଣିମା ଏବଂ ସେହିଦିନ ପଡ଼ୁଛି ମଧ୍ୟ ହେଙ୍ଗୁଳା ଯଜ୍ଞ। ଏବଂ ଚୈତ୍ର ପୂର୍ଣ୍ଣମୀ ପରଦିନ ହେଉଛି ଆମର ବୈଶାଖ ମାସର ବ୍ରତ ଆରମ୍ଭ ହେଉଛି। ଯେଉଁମାନେ ବୈଶାଖ ବ୍ରତ କରନ୍ତି, ଯେଉଁମାନେ ବୈଶାଖ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ ପୁରୁଣା କରୁଥିବେ ଏବଂ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଏପ୍ରିଲ 24 ତାରିଖରେ ଏହି ବ୍ରତଟିକୁ ଆରମ୍ଭ କରିପାରିବେ। ଆମେମାନେ ଯେତେବେଳେ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଆମେ ଡଙ୍ଗା ଭସେଇଥାନ୍ତି, ସେତେବେଳେ ସବୁ ଛୋଟଠୁ ବଡ଼ ବ୍ୟକ୍ତିମାନେ ଗୋଟିଏ ଗୀତ ଗାଇକି ଡଙ୍ଗାକୁ ମନ ଉଲ୍ଲାସରେ ଭସେଇଥାନ୍ତି। ସେ ଗୀତଟି ସମସ୍ତେ ଜାଣିଛନ୍ତି, ତଥାପି ମୁଁ ସେ ଗୀତଟିକୁ କହିଦେଉଛି। ସେ ଗୀତଟି ହେଉଛି, ଆ କା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର, ବର୍ଷକ ଧର୍ମ ତୋର। ଏହି ଗୀତଟିକୁ ଏବେ କହିବାର ଅର୍ଥ ହେଉଛି, ଆପଣମାନେ ଭାବିବେ କାର୍ତ୍ତିକ ମାସ ତ ଆସିନି, ମୁଁ କାହିଁକି ଏପରି ଆପଣଙ୍କୁ ବଳବଳେଇ ହେଉଛି। ପରନ୍ତୁ ଏହି ଯେଉଁ ଗୀତଟି ମୁଁ ଗାଇଲି, ଆ କା ମା ବଇ, ବହୁତ ଲୋକ କୁହନ୍ତି ବୋଇ ବୋଲି, ପରନ୍ତୁ ଏଇଟା ବୋଇ ନୁହଁ, ବଇ ହୋଇଥାଏ। ଆ କା ମା ବଇ, ଆ ମାନେ ହେଉଛି ଆଷାଢ଼, କା ମାନେ ହେଉଛି କାର୍ତ୍ତିକ, ମା ମାନେ ହେଉଛି ମାର୍ଗଶିର ଏବଂ ବଇ ମାନେ ହେଉଛି ବୈଶାଖ। ବର୍ଷରେ ଏହି ଚାରୋଟି ମାସକୁ ବହୁତ ହି ମାନେ ପୁଣ୍ୟର ମାସ ବୋଲି କୁହାଯାଇଛି, ବହୁତ ହି ଧର୍ମର ମାସ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତିମାନେ କି ଯେଉଁ ସ୍ତ୍ରୀ ଲୋକମାନେ ହୁଅନ୍ତୁ ଅବା ପୁରୁଷ ଲୋକମାନେ ହୁଅନ୍ତୁ, କୌଣସି ବ୍ରତ ଯଦି ସେମାନେ ଆରମ୍ଭ କରିବାକୁ ଚାହିଁବେ, ଦେନ୍ ତାହେଲେ ଏହି 4 ମାସରେ ସେମାନେ ଆରମ୍ଭ କରିପାରିବେ। କାରଣ ଏହି 4 ମାସଟିକୁ ଯେହେତୁ ପୁଣ୍ୟର ମାସ ବୋଲି କୁହାଯାଇଛି, ତେବେ ଆରମ୍ଭ କରିପାରିବେ। ପରନ୍ତୁ ଏହି ପୂର୍ଣ୍ଣମୀ ପରେ, ଚୈତ୍ର ପୂର୍ଣ୍ଣମୀ ପରେ ଆମର ବୈଶାଖ ମାସ ଆରମ୍ଭ ହେଉଛି। ପରନ୍ତୁ ଯେଉଁମାନେ ବିରଜା ପାଞ୍ଜିକୁ ମାନୁଛନ୍ତି, ସେମାନଙ୍କର ତ ବୈଶାଖ ମାସ ଜାଣିକି ଆରମ୍ଭ ହୋଇସାରିଲାଣି। ପରନ୍ତୁ ବୈଶାଖ ମାସରେ ଯେଉଁ ବ୍ରତଟି ହୁଏ, ସେଇଟା ହେଉଛି ଆମର ଏପ୍ରିଲ ମାସ 24 ତାରିଖରେ ଆରମ୍ଭ ହେଉଛି। ପାଞ୍ଜି ଆପଣ ଦେଖନ୍ତୁ, ଯାହା ବି କରନ୍ତୁ, ବୈଶାଖ ମାସ ବ୍ରତ ଆରମ୍ଭ ଲେଖା ହେଇଥିବ ଏପ୍ରିଲ ମାସ 24 ତାରିଖରେ। ଯେଉଁମାନେ ଏହି ବ୍ରତକୁ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଏପ୍ରିଲ 24 ପରଠାରୁ, 24 ଦିନଠାରୁ କରିପାରିବେ। ବ୍ରତଟି କିପରି ଭାବରେ କରିବେ? ବୈଶାଖ ମାସ ବ୍ରତ କରିବା ବହୁତ ହି ସହଜ, ପରନ୍ତୁ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ରଖିବେ, ବୈଶାଖ ମାସ ବ୍ରତ ଯେଉଁମାନେ ବି କରୁଛ, ସେମାନେ ଆଇଁଷ ଛାଡ଼ିବାକୁ ବାଧ୍ୟ। ଆଇଁଷ ସେମାନେ ଖାଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ମାନେ ଘରେ ପୁରୁଷମାନେ ପୂଜା ନ କରିକି ସ୍ତ୍ରୀ ଲୋକମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ତେବେ ଆପଣ 9ଟା, 10ଟା, 11ଟା ସେମିତିରେ ପୂଜା କରିପାରିବେ ନାହିଁ। ଏହି ବ୍ରତଟିକୁ କଲା ମାନେ ଆପଣ ସକାଳୁ ପୂଜା କରିବେ। ଆପଣ ସକାଳୁ ମାନେ ତା ମାନେ ମୁଁ କହୁନି ଆପଣ 3ଟା ରାତିରୁ ଉଠିକି ପୂଜା କରନ୍ତୁ, 4ଟା ରାତିରୁ ଉଠିକି ପୂଜା କରନ୍ତୁ, ପରନ୍ତୁ ସକାଳ ଚାହିଁବେ 7ଟା, 7:30 ଭିତରେ କି 8, ମାନେ ହାର୍ଡ଼ଲି କହିବାକୁ ଗଲେ 8ଟା ଭିତରେ ଯେମିତି ଆପଣ ପୂଜା କାର୍ଯ୍ୟଟି ସମାପ୍ତ କରିଦେବେ। ଏବଂ ପ୍ରତିଦିନ ଟିକେ ଚେଷ୍ଟା କରିବେ ଯେକୌଣସି ମନ୍ଦିର ଯିବା ପାଇଁ, ଯେକୌଣସି ଦେବାଦେବୀଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯଦି ଆପଣ ଶିବ ମନ୍ଦିର ଯଦି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯିବେ। ତୃତୀୟ କଥା ହେଉଛି, ଯଦି ଆପଣ ବୈଶାଖରେ ହିଁ ବୈଶାଖ ବ୍ରତ କରୁଛନ୍ତି, ଅନ୍ୟ କୌଣସି ବ୍ରତ ଛାଡ଼ି ଦିଅନ୍ତୁ, ଯଦି ବୈଶାଖ ବ୍ରତ କରୁଛନ୍ତି, ତାହେଲେ ଏଇ ଯେଉଁ ଦୁଇଟି ଆମର ଏକାଦଶୀ ପଡ଼ୁଛି, ସେହି ଦୁଇଟି ଏକାଦଶୀକୁ ନିଷ୍ଠାର ସହିତ ପାଳନ କରିବେ। ଯଦି ଆପଣଙ୍କ ମନରେ ଆସୁଛି ଆପଣ କେବେ ବି ଏକାଦଶୀ ବ୍ରତ କରିନାହାନ୍ତି, ତ ଆପଣ ଏଇ ମାସରେ କରିବେ କି ନାହିଁ, ତାହାର ଉତ୍ତର ବି ମୁଁ ଆପଣଙ୍କୁ ଦେଇଦେଉଛି। ଯଦି ଆପଣ କେବେ ବି କରିନାହାନ୍ତି, ତାହେଲେ ଯଦି କରିପାରିବେ ତ କରିବେ, ଏବଂ ଯଦି ବୈଶାଖ ମାସରେ ଏକାଦଶୀ ଆରମ୍ଭ କରିବେ, ତାହେଲେ ବର୍ଷ ସାରା ଆପଣ ଏକାଦଶୀ କରିବେ। ପରନ୍ତୁ ଯଦି କରିନାହାନ୍ତି, ତାହେଲେ ସେଇଦିନ ଆପଣ ପିଆଜ ରସୁଣ ଛାଡ଼ି ଦିଅନ୍ତୁ, ପିଆଜ ରସୁଣ ଖାଆନ୍ତୁନି। ପରନ୍ତୁ ମନେ ରଖିବେ, ମାସ ସାରା ଆପଣ ଆମିଷକୁ ତ୍ୟାଗ କରିବେ। ଚତୁର୍ଥ କଥା ହେଉଛି, ଆପଣ ଗୋଟିଏ ବ୍ରାହ୍ମଣକୁ ମାସ ସାରା ଯେବେ ବି ଆମର ହୁଏତ ଆପଣ ଯଦି ପ୍ରଥମ ମାନେ ବୈଶାଖ ବ୍ରତ ଯେଉଁଦିନ ହେଉଛି ଏପ୍ରିଲ 24 ତାରିଖରେ, ସେଇଦିନ ଆପଣ କିଛି ଯେଉଁ ଗୋଟେ ବ୍ରାହ୍ମଣ ହଉ ବରଂ ତାଙ୍କୁ ଟିକେ ଦାନ ଦେବେ। ଏବଂ ଯଦି ବି ଆପଣ ମାନେ ଏପ୍ରିଲ 24 ତାରିଖରେ ଦେଇପାରୁନାହାନ୍ତି, ତାହେଲେ ଆମର ଯେବେ ବ୍ରତ ସମାପନ ହେଉଛି ଯେଉଁ ତାରିଖରେ, ସେହି ତାରିଖରେ ଆପଣ କ'ଣ କରିବେ ନା ଗୋଟେ ବ୍ରାହ୍ମଣକୁ ନିଶ୍ଚିନ୍ତ ଭାବରେ ଦାନ ଦେବେ। ଆପଣଙ୍କର ସକ୍ଷମ ହିସାବରେ ଯୋଡ଼ଟେ ହଉ, ପଇସା ଅଳ୍ପ ହଉ, ଚାଉଳ ହଉ, ଆପଣ ଫଳମୂଳ ହଉ, ଯେମିତି ଆମର ଯେଉଁ ଥାଳିରେ ରଖିକି ଦିଆଯାଏ, ଆପଣ ଯାହା ବି ଚାହିଁବେ ଆପଣଙ୍କ ସକ୍ଷମ ହିସାବରେ ନିଶ୍ଚିନ୍ତ ଭାବରେ ଏଇଟା କରିବେ। ପଞ୍ଚମରେ ହେଉଛି, ଆପଣ ନିଶ୍ଚିତ ଭାବରେ ଜଳଦାନ କରିବେ। ଜଳଦାନ ମାନେ ଯଦି ଆପଣ ମାନେ ଯେମିତି ଆମେ ଦେଖିଛନ୍ତି ବୈଶାଖ ମାସ ବହୁତ ହି ଖରା ହୋଇଥାଏ, ଝାଞ୍ଜି ପବନ ବହିଥାଏ, ଲୋକମାନେ ଯେଉଁମାନେ ଯିବା ଆସିବା କରନ୍ତି, ଯେଉଁମାନେ ତ କାମ ତ ସମସ୍ତେ କରୁଛନ୍ତି ନା, ସମସ୍ତେ ଯାହା ବି ହେଲେ ତାଙ୍କ କାମକୁ ଯିବେ। କିଏ କାମକୁ ଯାଉଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, କିଏ ପ୍ରାଇଭେଟ୍ ଜବ୍ କରୁଛି, କିଏ କ୍ଷେତରେ କାମ କରୁଛି ତ କିଏ କେଉଁ ଦୋକାନରେ କାମ କରୁଛି, ସମସ୍ତେ କାମ କରୁଛନ୍ତି। କାମ ତ କେବେ ବନ୍ଦ ହେବନି ଏ ଖରା ପାଇଁ। ପରନ୍ତୁ ସେହି ସମୟରେ ଯଦି ଆପଣ ଜଳଦାନ କରୁଛନ୍ତି, ଜଳଛତ୍ର ଆପଣ ଦେଖିବେ ବହୁ ଜାଗାରେ ଖୋଲା ହେଇଥାଏ। କାହିଁକି ନା ବୈଶାଖ ମାସ।
ମାସରେ ଜଳଦାନକୁ ମହତ୍ ପୁଣ୍ୟ ବୋଲି ବିବେଚନା କରାଯାଏ। ଆପଣ ଯଦି ସ୍କନ୍ଦ ପୁରାଣ ପଢ଼ିବେ ବୈଶାଖ ମାସରେ, ତାହେଲେ ଆପଣ ଜାଣିପାରିବେ ବୈଶାଖ ମାସରେ ମାନେ ସଂକ୍ଷିପ୍ତରେ କହିବାକୁ ଗଲେ ବୈଶାଖ ମାସରେ ଜଳପୂର୍ଣ୍ଣ ହେଉଛି ମହତ୍ କାମ। ଆପଣ ନିଶ୍ଚିତ ଭାବରେ ଜଳଦାନ କରିବେ। ଯଦି ଆପଣ କେଉଁ ଲୋକକୁ ନ କରିପାରୁଛନ୍ତି, ଠିକ୍ ଅଛି, ଆପଣ ଛାତ ଉପରେ ହେଉ ବା ଆପଣଙ୍କ ବାହାରେ ହେଉ, ଗୋଟେ ସ୍ଥାନରେ ମାଟି ପାତ୍ରରେ ଜଳ ରଖିବେ। ଚଢ଼େଇମାନେ ଯାହା ବି ହେଲେ ଆସିକି ପାଣି ପିଇବେ, କୁକୁରମାନେ ହୁଅନ୍ତୁ, ମାଙ୍କଡ଼ମାନେ ହୁଅନ୍ତୁ, ସମସ୍ତେ ଆସିକି ପାଣି ପିଅନ୍ତି। କୀଟଠୁ ପତଙ୍ଗ କରିକି ସମସ୍ତେ ଆସିକି ପାଣି ପିଇବେ, ଦେଖିବେ। ଆଉ ଖାଲି ସେମିତି ମନୁଷ୍ୟମାନଙ୍କୁ ଦେଲେ ହେବନି, ସେମାନେ ବି ପାଣି ଖୋଜନ୍ତି, କାରଣ ଗଡ଼ିଆରୁ ପୋଖରୀରୁ ପାଣି ଶୁଖି ଯାଇଥାଏ, ସେମାନେ ପୁରା ମାନେ ହାହାକାର ମଚେଇ ଦିଅନ୍ତି। ତ ସେଇଥିପାଇଁ ଆପଣ ପାଣି ଟିକେ ରଖିଲେ ତାହା ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି କରାଇବ। ଏବଂ ପ୍ରତ୍ୟେକ ଦିନ ନହେଲେ ବି ଆଉ ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖିବେ, ପ୍ରତ୍ୟେକ ଦିନ ନହେଲେ ବି ଆପଣ ସପ୍ତାହରେ ଥରେ ହଉ ବରଂ ଆପଣ ଯେଉଁ ବୈଶାଖ ମାସର ବ୍ରତ କଥା ବହି ଆଣିକି ନିଶ୍ଚିତ ଭାବରେ ପଢ଼ିବେ। ଯଦି ଆପଣ ଶୁଭ ଫଳ କିଛି ଚାହୁଁଛନ୍ତି, ଆପଣଙ୍କର ମନରେ କିଛି ମାନସିକ ଅଛି, ତ ବ୍ରତ ଆରମ୍ଭ ପୂର୍ବରୁ ମାନସିକଟି କରିକି ଆପଣଙ୍କ ମନରେ ଯାହା ବି ଅଛି, ଯେକୌଣସି ଆପଣ ଭଗବାନଙ୍କୁ ଚାହୁଁଛନ୍ତି, ଆପଣ ଭଗବାନଙ୍କୁ ଯେକୌଣସି ଭଗବାନଙ୍କୁ ଆରାଧ୍ୟ ବୋଲି ମାନୁଛନ୍ତି, ତାଙ୍କୁ ମନରେ ସୁମରିକି ଆପଣ ବୈଶାଖ ବ୍ରତ ବହି ନିଶ୍ଚିନ୍ତ ଭାବରେ ପଢ଼ିବେ। ଆଉ ଗୋଟିଏ କଥା ଜାଣି ନିଅନ୍ତୁ, ଆପଣ ପାଣି ହଉ ଅବା ଆପଣଙ୍କର ଜୋତା ହଉ ଅବା ଛତା ହଉ, ନିଶ୍ଚିନ୍ତ ଭାବରେ ଦାନ କରିବେ। ଯେଉଁମାନେ ଅସହାୟ ବ୍ୟକ୍ତି, ଯେଉଁମାନେ ପଇସା ଟିକେ ରୋଜଗାର କରିପାରୁନାହାନ୍ତି, ଯେଉଁମାନଙ୍କୁ ନିହାତି ଭାବରେ ଜୋତା ଟିକେ ଦରକାର, ଛତା ଟିକେ ଦରକାର, ଯେମିତି ମନ୍ଦିର ସାମ୍ନାରେ ଭିକାରୀମାନେ ବହୁତ ହି ବସନ୍ତି, ତ ସେମାନଙ୍କୁ ପାରିଲେ ଆପଣ ଜୋତାଟିଏ, ଜୋତା କେତେ ପଡ଼ୁଛି? 100 ଟଙ୍କା, 50 ଟଙ୍କା, 100 ଟଙ୍କାରେ ଜୋତା ହେଇଯାଉଛି। ଛତାଟିଏ ବି 200 300। ଯଦି ଆପଣ ପାରିବେ, ମୁଁ କହୁଛି ଯଦି ପାରିବେ ନିଶ୍ଚିନ୍ତ ଭାବରେ ଆପଣ କରନ୍ତୁ, ଏହାଦ୍ୱାରା ବହୁତ ହି ପୁଣ୍ୟ ଅର୍ଜନ ହୋଇଥାଏ। ଆପଣ ଯଦି ସ୍କନ୍ଦ ପୁରାଣ ଆଣିକି ପଢ଼ିବେ, ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ମୁଁ ଚାହୁଁଛି ଆପଣମାନେ ପଢ଼ନ୍ତୁ। ଆମର ସଂସ୍କୃତି, ଆମର କଳା, ଆମର ପୌରାଣିକ ବିଷୟରେ, ଆମର ଯାହା ପୂର୍ବରୁ ଘଟିଯାଇଛି, ଆମର ସାଧୁ ସନ୍ଥମାନେ କ'ଣ ସବୁ ଲେଖିକି ଯାଇଛନ୍ତି, ତାହା ଆପଣ ପଢ଼ନ୍ତୁ। ଆପଣ ପଢ଼ିଲେ ନିଶ୍ଚିତ ଭାବରେ ବହୁତ କିଛି ଜ୍ଞାନ ଅର୍ଜନ କରିପାରିବେ। ଖାଲି କୌଣସି ବ୍ଲଗ୍ ଦେଖିଦେଲେ, ଦିନ ରାତି ବସିକି ସର୍ଟସ୍ ଦେଖିଲେ ଆପଣଙ୍କର କିଛି ହେବନି, ଆପଣ କିଛି ବି ଜ୍ଞାନ ଲାଭ କରିପାରିବେନି। ଆପଣ ଯେତେ ବହି ପଢ଼ିବେ ଆପଣଙ୍କର ଜ୍ଞାନ ସେତେ ବଢ଼ିବ। ପରନ୍ତୁ କୌଣସି କାହାର ବ୍ଲଗ୍ ଦେଖିଦେଲେ, କିଛି ସର୍ଟସ୍ ଯଦି ଦେଖିଦେବା ଦିନରେ 2 ଘଣ୍ଟା 3 ଘଣ୍ଟା, କିଛି ବି ଆମର ଜ୍ଞାନ ଲାଭ ହେବନି। ଆପଣ ହୁଅନ୍ତୁ ବା ମୁଁ ହୁଏ, ଯିଏ ବି ହୁଅନ୍ତୁ, ଆମକୁ ବହି ପଢ଼ିବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ଆପଣ ଯଦି ସ୍କନ୍ଦ ପୁରାଣ ପଢ଼ିବେ ବହିଟିକୁ ଆଣିକି, ତାହେଲେ ଆପଣ ଜାଣିପାରିବେ ବୈଶାଖ ମାସରେ ପାଣି ଦାନକୁ, ମାନେ ପାଣି ଯେଉଁ ଜଳଛତ୍ର ଖୋଲିକି ଦେଉଛନ୍ତି, ସେମାନଙ୍କର କେତେ ଲାଭ ହୋଇଥାଏ, ସେମାନଙ୍କର କେତେ ପୁଣ୍ୟ ହୋଇଥାଏ, ଯାହାକି ମାନେ ବ୍ରହ୍ମା ବି ମାନେ ଆକଳନ କରିପାରିବେ ନାହିଁ। ସେଇ ଜଳଦାନକୁ ଏତେ ପୁଣ୍ୟ ବୋଲି କୁହାଯାଇଛି। ଏହି ଚୈତ୍ର ମାସଟି ହେଉଛି ଯଜ୍ଞ, ଦାନ ଏବଂ ତପର ମାସ ବୋଲି ମଧ୍ୟ ଏହାକୁ କୁହାଯାଏ। ଯେଉଁମାନେ ବ୍ରତ କରୁଛନ୍ତି ସେଇମାନେ ସକାଳୁ ଉଠିକି ଗାଧୋଇବା ଦରକାର, କାହିଁକି ନା ସୂର୍ଯ୍ୟଦେବ ମାନେ ଉଦୟ ହେବା ପରେ 6 ଦଣ୍ଡ ପର୍ଯ୍ୟନ୍ତ ଭଗବାନ ସେହି ଜଳରେ ବାସ କରନ୍ତି ବୋଲି ପୌରାଣିକ ମତରେ ଅଛି। ତ ସେହି 6 ଦଣ୍ଡ ଭିତରେ ଯଦି ଆପଣ ସ୍ନାନ କରିବେ, ତାହେଲେ ଆପଣଙ୍କୁ ମାନେ କୌଣସି ରୋଗ ହେବ ନାହିଁ। ଏବଂ ଆଉ ଗୋଟିଏ ଜାଣିବାର କଥା ହେଉଛି କି ଏହି ମାସକୁ ମାଧବ ମାସ କୁହାଯାଏ, କାହିଁକି ନା ଏହି ମାସରେ ମାଧବ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ଆପଣଙ୍କ ଘର ପାଖରେ ଅବା ଆପଣଙ୍କ ଘରେ ଯଦି ଶ୍ରୀକୃଷ୍ଣ ଭଗବାନଙ୍କ ଫଟୋ ରଖିଛନ୍ତି ଅବା ମୂର୍ତ୍ତି ରଖିଛନ୍ତି ଅବା ଜଗନ୍ନାଥଙ୍କର ମଧ୍ୟ ମୂର୍ତ୍ତି ରଖିଛନ୍ତି, ତାହେଲେ ମଧ୍ୟ ଚଳିବ। ଆପଣ ତାଙ୍କୁ ପୂଜା କରନ୍ତୁ, ମନରେ ଭକ୍ତି କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ଦେଖିବେ ଧୀରେ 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 ପୂରଣ ହେବ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ ବୈଶାଖ ବ୍ରତ ମାନେ ବ୍ରତର ମହାତ୍ମ୍ୟ କ'ଣ ଏବଂ ବୈଶାଖ ବ୍ରତ କିପରି ଭାବରେ କରାଯାଏ ଏବଂ ବୈଶାଖ ବ୍ରତରେ ଜଳଦାନ କରିବା ଦ୍ୱାରା କି ଜୋତା ଦାନ କରିବା ଦ୍ୱାରା, ଛତା ଦାନ କରିବା ଦ୍ୱାରା ଆମକୁ ପୁଣ୍ୟ ଫଳ କ'ଣ ପ୍ରାପ୍ତି ହୋଇଥାଏ। ଆଉ ଯଦି ଆପଣ ବେଶୀ କିଛି ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବୈଶାଖ ମାସର ଯେଉଁ ବ୍ରତ ବହି ଅଛି ତାକୁ ଆଣିକି ପଢ଼ନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ବା ଭିଡ଼ିଓଟି କେମିତି ଲାଗିଲା ମୋତେ କିନ୍ତୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ, କାରଣ ଭିଡ଼ିଓଟି ଦେଖୁଛନ୍ତି ପରନ୍ତୁ କମେଣ୍ଟ କରୁନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। ବହୁତ କଷ୍ଟରେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, କାରଣ ମୋର ଛୁଆ ଅଛି, ଘର ଅଛି, ପିଲା ଅଛି, ଏତେ ସବୁ କାମ ପରେ ବି ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆପଣ ଗୋଟେ ଛୋଟ ଲାଇକ୍ କରିଦେଲେ କିଛି ଯିବନି, ଆପଣ ଛୋଟିଆ ଲାଇକ୍ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ଯଦି ପାରିବେ ତ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ଯଦି ଚାହୁଁଛନ୍ତି ଏ ଚ୍ୟାନେଲରେ ଆପଣ ଭଲ ଭଲ ଜିନିଷ ଶିଖିପାରିବେ, ଭଲ ଭଲ ଜିନିଷ ଜାଣିପାରିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ମଧ୍ୟ ଭୁଲିବେନି, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆପଣ ଜାଣିପାରିବେ ଏ ଝିଅଟି କେଉଁ ରିଲେଟେଡ଼ ଭିଡ଼ିଓ କରିଛି ଆଉ ଆପଣଙ୍କ ପାଇଁ ଏହା ଜରୁରୀ କି ଜରୁରୀ ନୁହଁ। ଯଦି ଜରୁରୀ ତ ଦେଖିବେ, ଯଦି ଜରୁରୀ ନାହିଁ ତ ସ୍କିପ୍ କରିଦେବେ। ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଓମ୍ ନମଃ ଶିବାୟ।